ଯେଉଁମାନେ ପଦସ୍ଥ ଅଛନ୍ତି, ଯେହେତୁ ସେମାନେ ପଦେ ପାଟି ଫିଟେଇ ପାରିଲେ ନାହିଁ। ଆପଣ ଖାଲି ଥରେ ଦେଖନ୍ତୁ, ଗୋଟେ ପଟେ ସୌମ୍ୟଶ୍ରୀ ଘଟଣାରେ ଆଜି ପର୍ଯ୍ୟନ୍ତ ପାଦେ ଆଗେଇ ପାରିଲେ ନାହିଁ ନା, ସୁସଂଗଠିତ ଗୁଣ୍ଡା ଆସିକିରି ତାଙ୍କୁ ମାରୁଛନ୍ତି, ରକ୍ତାକ୍ତ କରୁଛନ୍ତି, ତାଙ୍କ କ୍ୟାମେରାକୁ ଫଟେଇ ଦଉଛନ୍ତି। ଗୋଟେ ପଟେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମରେ ଯାଇକିରି ଆପଣ ଲୋକ କର୍ତ୍ତବ୍ୟରତ ଜର୍ଣ୍ଣାଲିଷ୍ଟକୁ ମାରିବେ। ଗୋଟେ ଏମିତି ସମୟ ଦେଇକିରି ଆମେ ଯାଉଛେ ଯୋଉଠି ଭଲ ଜିନିଷ ପାଇଁ ତ ନୁହେଁ, ଓଡ଼ିଶା ବର୍ତ୍ତମାନ ସାରା ବିଶ୍ୱ ଦରବାରରେ ହଉ କିମ୍ବା ଓଡ଼ିଶା ବାହାରେ ହଉ ଅପନିନ୍ଦିତ ହଉଛି ଏମିତି ସବୁ ଜିନିଷ ପାଇଁ ଯାହା ଆଗରୁ କେବେ ଚର୍ଚ୍ଚା ହଉନଥିଲା। ଆପଣ ଭାବନ୍ତୁ ତ, ଭଉଣୀ ସୌମ୍ୟଶ୍ରୀର ଘଟଣା ହେଲା, ଯୋଉ ଜାଗାରେ ବ୍ୟବସ୍ଥାର ଚୁପି ଯୋଗୁଁ, ଯୋଉ ଜାଗାରେ ଯୋଉମାନେ ପଦସ୍ଥ ଅଛନ୍ତି, ଯେହେତୁ ସେମାନେ ପଦେ ପାଟି ଫିଟେଇ ପାରିଲେ ନାହିଁ, ତାଙ୍କ ହାତ ଚାଲିଲା ନାହିଁ, ସେ ଆତ୍ମଦାହ ଦବା ପାଇଁ ବାଧ୍ୟ ହେଲା। ଆପଣ ଭାବନ୍ତୁ ତ, ସେଇ ବାଲେଶ୍ୱରରେ ଜଣେ ବିଧାୟକ, ନୀଳଗିରିର ବିଧାୟକ ଖଟୁଆ ମହୋଦୟ, ସିଏ ଅସଦାଚରଣରେ ଓଡ଼ିଶା ନମ୍ବର 1, କିନ୍ତୁ ଅସଦାଚରଣରେ ଯେ ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ ଏକ ନମ୍ବର ହବା ପାଇଁ ଓଡ଼ିଶାକୁ ଏତେ ଚେଷ୍ଟା କରୁଛନ୍ତି, ଯେତେବେଳେ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାରକୁ ଅଭଦ୍ର ବ୍ୟବହାର କରି, ଅଶ୍ରବ୍ୟ ଭାଷା ୟୁଜ କରି ନିଜର ମର୍ଦ୍ଦାଙ୍ଗୀ ଦେଖେଇଲେ, ଆଜି ପର୍ଯ୍ୟନ୍ତ ତା ଦେହରେ ମଧ୍ୟ ସେ ଗିରଫ ହେଲେନି, ଏଣ୍ଟାୟାର ପ୍ରୋସେସରେ ଚୁପ୍। ଆପଣ ଖାଲି ଥରେ ଦେଖନ୍ତୁ, ଗୋଟେ ପଟେ ସୌମ୍ୟଶ୍ରୀ ଘଟଣାରେ ଆଜି ପର୍ଯ୍ୟନ୍ତ ପାଦେ ଆଗେଇ ପାରିଲେ ନାହିଁ, ଅନ୍ୟପଟେ ଶ୍ରୀ ଖାଟୁଆଙ୍କ ଘଟଣାରେ ଏପର୍ଯ୍ୟନ୍ତ ଫ୍ରି ହେଇକିରି ବୁଲୁଛନ୍ତି। ଆପଣ ଭାବିଲେ ପିପିଲି ବଳଙ୍ଗାର ଯୋଉ ଘଟଣା ହେଲା, ସେ ମାଇନରିଟି ଭଉଣୀ ଯିଏ ବର୍ତ୍ତମାନ ଅଛନ୍ତି ଦିଲ୍ଲୀରେ, ବୟାନ ପରେ ବୟାନ କାହିଁକି ବଦଳା ଯାଉଛି, ଆମେ ସେଥିପାଇଁ ବଡ଼ ଆଶ୍ଚର୍ଯ୍ୟ ମଧ୍ୟ, ଆମେ ତାକୁ ନେଇକିରି ବଡ଼ ବିଚଳିତ ମଧ୍ୟ ଅଛି ଯେ ଏତେ ଥର ବୟାନ କଣ ପାଇଁ ରେକର୍ଡ କରାଯାଉଛି, ତାର ଉଦ୍ଦେଶ୍ୟ କଣ, ୟା ଦେହରେ ମହତ୍ଵ ଉଦ୍ଦେଶ୍ୟ ଅଛି କି ନା, ନା ସେ କିଛି କଟୁମନ୍ତବ୍ୟ ଦେଇଛନ୍ତି ସେ ଲୋକାଲ ଯିଏ ନେତ୍ରୀ ଡିସିଏମ ମହୋଦୟା ହୁଅନ୍ତୁ ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଉପରେ ହଉ, ଯାହାକୁ ଲିଭେଇବା ପାଇଁ ଏତେ ଉଦ୍ୟମ ଚାଲିଛି। ଆପଣ ଭାବନ୍ତୁ ତ, ୟା ଭିତରେ ଯେତେବେଳେ ବିଭିନ୍ନ ପ୍ରକାର ଅପନିନ୍ଦା ଅପଚର୍ଚ୍ଚା ନେଇକରି ଆମେ ସମସ୍ତେ ତ୍ରାହି ତ୍ରାହି ଡାକୁଛେ, ଆପଣମାନେ ଯୋଉମାନେ ଗୋଟେ ସମ୍ପର୍କର ସେତୁ ସାଜିଛନ୍ତି ସାଧାରଣ ଲୋକ ଆଉ ବ୍ୟବସ୍ଥା ଭିତରେ, ଜର୍ଣ୍ଣାଲିଷ୍ଟ ଭାଇ ଭଉଣୀମାନଙ୍କର ବର୍ତ୍ତମାନ ଲାଇଫ ଦୁର୍ବିସହ ହେଇଗଲାଣି। ଆପଣ ଭାବନ୍ତୁ, ମୁଁ ଆପଣଙ୍କୁ ଦୁଇଟି ଦୃଷ୍ଟାନ୍ତ ଦେବି। ଯଦି ବା ସାନ ଭାଇ ଏବଂ ସାମ୍ବାଦିକ ବନ୍ଧୁ ସେ କହୁଥିଲେ ଆଜି ଅନେକ ଘଟଣା ସେମିତି ହେଇଛି ଯୋଉଠି ଜର୍ଣ୍ଣାଲିଷ୍ଟ ମାନଙ୍କୁ ମିସବିହେଭ କରାଯାଇଛି। ଆମମାନଙ୍କୁ ସ୍ତବ୍ଧ କଲା ଯେ ଗୋଟେ ପ୍ରୋଗ୍ରାମ ହଉଛି ପିଏମ କିଷାନର, ଏବଂ ଯୋଉ ଜାଗାକୁ ଯାଉଛନ୍ତି ଓଡ଼ିଶା ଭାସ୍କରର ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ସେଠି କଭର କରିବା ପାଇଁ, କିନ୍ତୁ ସେ ଜାଗାରେ ସେ କଣ ଦେଖୁଛନ୍ତି ନା ସୁସଂଗଠିତ ଗୁଣ୍ଡା ଆସିକିରି ତାଙ୍କୁ ମାରୁଛନ୍ତି, ରକ୍ତାକ୍ତ କରୁଛନ୍ତି, ତାଙ୍କ କ୍ୟାମେରାକୁ ଫଟେଇ ଦଉଛନ୍ତି। ଏବଂ ଦୁଃଖର କଥା, ଯେତେବେଳେ ସେ ଯାଉଛନ୍ତି ଆପଣଙ୍କର ପିପିଲି ଥାନାକୁ, ଆପଣ ଜାଣିଛନ୍ତି ସେଠି ସର୍ବାଗ୍ରେ କିଏ ଯାଇକିରି ପହଞ୍ଚୁଛନ୍ତି? ସର୍ବାଗ୍ରେ ଯାଇକିରି ସେଠି ପହଞ୍ଚୁଛନ୍ତି ପୁରୀର ଏମପି ସମ୍ବିତ ପାତ୍ରଙ୍କର ପିପିଲି ପ୍ରତିନିଧି। ଇଏ କଣ ଲୁଚଉଛନ୍ତି ଆପଣ? ଆପଣ ତ ପିଏମ କିଷାନର ପଇସା ଦଉଥିଲେ, ଆପଣ ତ ବାରମ୍ବାର ତାକୁ ନେଇକି ଆଡଭର୍ଟାଇଜମେଣ୍ଟ କରିକିରି ତାମଜାମ କରି ଚାଲିଥିଲେ। ଯେତେବେଳେ ସେଠି ଓଡ଼ିଶା ଭାସ୍କରର ସେ କର୍ତ୍ତବ୍ୟରତ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ସିଏ ଯେତେବେଳେ ସେଠିକି ଯାଇକିରି ତାଙ୍କର କାମ କରୁଥିଲେ, ସେ ଜାଗାରେ ଆପଣ ତାଙ୍କର ବୁମ୍, ଯୋଉ ବୁମ୍ଟି ତାଙ୍କର ପରିଚୟ, ଯେମିତି କଲମ ମୁଁ ଧରିଛି ମୋର ପରିଚୟ ବୋଲି ଭାବେ, ତାଙ୍କର ବୁମ୍କୁ ଫୋପାଡ଼ି ଦବ, ଭିଡିଓ ଜର୍ଣ୍ଣାଲିଷ୍ଟକୁ ମାରିବ, ଆପଣଙ୍କର ମୋବାଇଲ ଛଡେଇକିରି ନେଇଯିବ। କଣ ଲୁଚଉଛ? କାହିଁକି ଲୁଚଉଛ ଯଦି ଭଲ କାମ କରୁଛ? ସାମ୍ବାଦିକ ତ ତାଙ୍କ କାମ କରିବେ, ଆପଣ ଏତେ ବ୍ୟସ୍ତ କଣ ପାଇଁ ହେଉଛନ୍ତି? ଏବଂ ଦୁଃଖର କଥା, ଗୋଟେ ପଟେ ଆସୁଛନ୍ତି ଏମପି ଯିଏ ଅଛନ୍ତି ପୁରୀର, ତାଙ୍କର ଲୋକାଲ ପ୍ରତିନିଧି କୋଉ ପ୍ରୋଗ୍ରାମରେ ହଉଛି ମୁଁ ଜାଣିନି, ଆପଣ କେମିତି କଭର କରିବେ ୟାକୁ। ଆମକୁ ଲଜ୍ଜିତ ଲାଗୁଛି ଯେ ଯଦି ସିଏମଙ୍କର ପ୍ରୋଗ୍ରାମରେ ଜଣେ ସାମ୍ବାଦିକ ନିଜକୁ ସୁରକ୍ଷିତ ନ ମଣିବ, କୋଉ ପ୍ରୋଗ୍ରାମକୁ ଆଉ ଆପଣମାନେ ଯିବେ? କଣ ସୁରକ୍ଷା ଦିଗରେ କଥା ହେବେ? ଏଇ ତ ଡବଲ ଇଞ୍ଜିନର ସୁରକ୍ଷା। ଏଇ ସୁରକ୍ଷତା ଆପଣମାନେ ସମସ୍ତେ ଭାବିଥିଲେ ଯେ ସେମାନେ ନେଇ ଆସିବ ବିଜେପି ସରକାର, ଏଇ ସୁରକ୍ଷାକୁ ନେଇକିରି ତ ଆମମାନେ ଆଗକୁ ଯିବା।
ଆପଣ ଭାବନ୍ତୁ ତ, ମୁଁ କେବଳ ନିନ୍ଦା କରୁନାହିଁ, କେବଳ ଏତିକି କହୁଛି ଯେ କେହି ବି ଦୁର୍ବୃତ୍ତ ସିଏ ହେଇଥାଉ, ଭାରତୀୟ ଜନତା ପାର୍ଟିର ହେଇଥାଉ, ତାଙ୍କର ଶୁଭେଚ୍ଛୁ ହେଇଥାଉ କି ତାଙ୍କର ଆଉ କିଏ ପ୍ରାୟୋଜିତ ଢଙ୍ଗରେ କରିଥାନ୍ତୁ, ଧରିବାଟା ନିହାତି ଦରକାର। ଏଫଆଇଆର ସିଏ ସେଠି ଦେଲେଣି, ଏପର୍ଯ୍ୟନ୍ତ ଯାହା ଖବର ମୋ ପାଖରେ ଅଛି ରିସିଭ କରାଯାଇ ନାହିଁ। ଆଶା କରିବା ଏବଂ ଦେଖିବା, ମୁଖ୍ୟମନ୍ତ୍ରୀଙ୍କର ସଭାରେ ତ ମାଡ଼ ଖାଇଲେ ଜଣେ, କିନ୍ତୁ ତାଙ୍କର ଯୋଉ ଜିରୋ ସହନଶୀଳତା, ଯୋଉଠି ଯିଏ ଏଫଆଇଆର ଦେବେ ତାକୁ ଇମିଡିଏଟ ଧରିଦେବେ। ଆମେ ଆଶା କରିବା ସେ ଏଫଆଇଆର କୁ ନିଶ୍ଚିତ ଭାବେ ସେମାନେ ଗ୍ରହଣ କରିବେ ଏବଂ ସାମ୍ବାଦିକ ଭାଇ କେମିତି ଭଲରେ ଭଲରେ, ଓଡ଼ିଶା ଭାସ୍କରର ସେ ଭାଇଟି କେମିତି ଠିକ ଠାକ ଜର୍ଣ୍ଣାଲିଷ୍ଟ ଯିଏ ସେ ଭଲରେ ହେଇକିରି ଆସନ୍ତୁ, ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ନିଶ୍ଚିତ ଭାବେ ପ୍ରାର୍ଥନା କରିବା। ଆପଣ ଭାବନ୍ତୁ, ଗୋଟେ ଦୃଷ୍ଟାନ୍ତ ଦେଲି ଯୋଉଟା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମରେ, ଦ୍ୱିତୀୟ ଦୃଷ୍ଟାନ୍ତ ଯୋଉଟା ଦେଖିବି ଆପଣଙ୍କର ଆଖି ଖୋସି ହେଇଯିବ। ଏଇ ଗୋଟେ ପଟେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମରେ ଯାଇକିରି ଆପଣ ଲୋକ କର୍ତ୍ତବ୍ୟରତ ଜର୍ଣ୍ଣାଲିଷ୍ଟକୁ ମାରିବେ, ଅନ୍ୟପଟେ ମାନନୀୟ ଆଇନ ମନ୍ତ୍ରୀଙ୍କ ସାଙ୍ଗରେ ଜଣେ ଦାଗୀଙ୍କ ଫଟୋ ରହିବ। ସେ ଦାଗୀ କଣ କଲେ ନା, ସେ ଦାଗୀ ତାର କାମ କଣ ଥିଲା ନା, ସିଏ ଧରିତ୍ରୀର ଜଣେ ସାମ୍ବାଦିକ, ସିଏ ଚାଇଲ୍ଡ ପର୍ନ ଉପରେ ଗୋଟେ ଷ୍ଟୋରିଟେ ହେଲା, ଯୋଉ ଷ୍ଟୋରିକୁ ନେଇକିରି ବର୍ତ୍ତମାନ ସିବିଆଇ ତନାଘନା କରୁଛି ଏବଂ ଯିଏ ଆକ୍ୟୁଜ, ଏଇ ଆକ୍ୟୁଜକୁ ବର୍ତ୍ତମାନ ନେଇକିରି, ଯୋଉ ଆକ୍ୟୁଜ ଆପଣଙ୍କର ଦୋଳ ଗୋବିନ୍ଦ ଜେନା ବାଣପୁରର, ତାକୁ ବର୍ତ୍ତମାନ ନେଇକିରି ସିଏ ତାକୁ ରଖିଛନ୍ତି ଦିଲ୍ଲୀରେ। କିନ୍ତୁ ତାର ପ୍ରତିଫଳନ କଣ ହେଲା? ଧରିତ୍ରୀ ଯେତେବେଳେ ସେ ନ୍ୟୁଜଟିକୁ ଛାପିଲା ଗତକାଲି ସନ୍ଧ୍ୟାବେଳେ 30ରୁ 40 ଲୋକ ଉନ୍ମାଦନାର ସହ ଲିଡ୍ କିଏ କରୁଛନ୍ତି ନା, ଲିଡ୍ କରୁଛନ୍ତି ସୌମ୍ୟ ରଞ୍ଜନ ସାମନ୍ତରାୟ, ଯିଏ ହଉଛନ୍ତି ଆଇନ ମନ୍ତ୍ରୀଙ୍କର ଅତ୍ୟନ୍ତ ଘନିଷ୍ଠ। ଆପଣ ଦେଖନ୍ତୁ, ମୁଁ କହୁନାହିଁ, ଏ ଫଟୋ କହୁଛି। ଧରିତ୍ରୀର ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆପଣ ଚାଇଲ୍ଡ ପର୍ନ ଉପରେ, ଗୋଟେ ଛୋଟିଆ ଛୁଆର ପର୍ନ ଉପରେ ଯେତେବେଳେ ଧରିତ୍ରୀ ତାକୁ ନ୍ୟୁଜ କଲେ ଏବଂ ସେ ନ୍ୟୁଜଟା ଯେତେବେଳେ ରହିଲା, ଆପଣଙ୍କର ରାଗ ଥିଲା, ତା 20 ଦିନ ପରେ 30-40 ଜଣ ଲୋକ ମିଶି ତାଙ୍କୁ, ଆପଣ ଭାବନ୍ତୁ, ତାଙ୍କୁ ମାରିକିରି ତାଙ୍କୁ ରକ୍ତାକ୍ତ କରି ବର୍ତ୍ତମାନ ସିଏ ବର୍ତ୍ତମାନ ହସ୍ପିଟାଲାଇଜ ହେଇକିରି ଅଛନ୍ତି। ଆପଣ ଭାବନ୍ତୁ ତ, ଆମର ଖାଲି ଏତିକି କହିବାର ଅଛି ଯେ ଏ ଜିନିଷ କଣ ପାଇଁ ଆପଣ କରୁଛନ୍ତି। ଏଇଠି ଦେଖନ୍ତୁ, ଏ ଜାଗାରେ ମଧ୍ୟ ଯୋଉ ଅଛନ୍ତି ଶ୍ରୀ ପୂର୍ବତନ ଯିଏ ଥିଲେ ମନ୍ତ୍ରୀ, ପୂର୍ବତନ ଗଭର୍ଣ୍ଣର ବିଶ୍ୱଭୂଷଣ ବାବୁଙ୍କର ସମ୍ପର୍କୀୟ ଏଇଠି ଅଛନ୍ତି ମଝିରେ। ଆପଣ ଭାବନ୍ତୁ, ଆମର ଖାଲି ଏତିକି କହିବାର ଅଛି, ଆପଣ କାହାକୁ ଡରୁଛନ୍ତି? ଗୋଟେ ଚାଇଲ୍ଡ ପର୍ନ ଉପରେ ଷ୍ଟୋରି ହବ, ଯୋଉ ଷ୍ଟୋରିକୁ ଆପଣ ଛାପିବେ, ଗୋଟେ ପ୍ରିଣ୍ଟ ମିଡିଆ ତାକୁ ଛାପିଲା, ଆପଣ ହଠାତ୍ କିନି ତାଙ୍କର ଜଣେ କର୍ତ୍ତବ୍ୟରତ ସାମ୍ବାଦିକକୁ ଆପଣ ମାରିକିରି ରକ୍ତାକ୍ତ କରିଦେବେ। ଏଫଆଇଆର ଦେଲା ବେଳକୁ ଏଫଆଇଆର ଆପଣ ରିସିଭ କରିବେ ନାହିଁ, ଏପର୍ଯ୍ୟନ୍ତ ଏଫଆଇଆର ରେଜିଷ୍ଟର ହେଇନାହିଁ। କଣ ପାଇଁ, କାହିଁକି ଆପଣ ରେଜିଷ୍ଟର କରିବେ ନାହିଁ? ଏଇଟା ସୂଚଉଛି ଯେ ଏ ସରକାର ଯୋଉଠି ତାଙ୍କର ନିଜ ଲୋକ ଇନଭଲଭ, ସେ ଜାଣି ଜାଣିକିରି ସେଠି ସିଏ ସାଧାରଣ ଲୋକ ହୁଅନ୍ତୁ, ସାମ୍ବାଦିକ ଭାଇମାନେ ହୁଅନ୍ତୁ, ମହିଳା ହୁଅନ୍ତୁ କି କେହି ହୁଅନ୍ତୁ, ଯଦି ସୌମ୍ୟଶ୍ରୀଙ୍କର ଏଫଆଇଆର ଟି ଯଦି ଲେଖା ହେଇଯାଇଥାନ୍ତା, ଆଜି ସେ ଭଉଣୀ ଆମ ସାଙ୍ଗରେ ଥାନ୍ତେ। ସେ ଲେଖିଲେ ନାହିଁ। ଆଉ ଆଜି ଅତି ନିର୍ଲଜ ଭାବେ ଆପଣ ସେ ଆଇଆଇସି କୁ ଧରିକିରି ବସିଛନ୍ତି, ଅତି ନିର୍ଲଜ ଭାବେ ସେ ଏସପି କୁ ଧରିକିରି ଆପଣ ନାଚୁଛନ୍ତି। ଆଜି ଯାଏ ଆପଣ ତାର କୈଫତ ଦେଇପାରୁନାହାନ୍ତି, ବର୍ତ୍ତମାନ ନୂଆ ଷ୍ଟୋରି କରୁଛନ୍ତି। ବଳଙ୍ଗାରେ କଣ ହେଲା? ସେ ମାଇନରିଟି ଝିଅ ଉପରେ ବର୍ତ୍ତମାନ ଚାପ। ଆପଣଙ୍କୁ ଅନୁରୋଧ, ସେ ଷ୍ଟୋରିକୁ ଆପଣ କ୍ୟାରି କରନ୍ତୁ। କାହିଁକି ଏତେ ଦିନ ହେଲାଣି ଆପଣ 3 ଜଣ କଲପ୍ରିଟକୁ ଧରି ପାରୁନାହାନ୍ତି? ନୂଆ ନୂଆ ଷ୍ଟୋରି ଆମେ ଶୁଣୁଛେ କଣ ପାଇଁ? ଏବଂ ସବୁଠାରୁ ଦୁଃଖ, ଏଇ ଯୋଉ ଜର୍ଣ୍ଣାଲିଷ୍ଟ ମାନେ, ଯୋଉମାନେ ଆମର ସମ୍ପର୍କର ସେତୁ, ଯୋଉମାନଙ୍କୁ ନେଇକିରି ଆମେ ଆଗକୁ ବଢିକିରି ଯାଉଛୁ, ଆପଣ ତାଙ୍କ ଉପରେ ଗୋଟେ ଆପଣଙ୍କର ଯୋଉଠି ଆପଣଙ୍କର ଡାଇରେକ୍ଟଲି ଇନଭଲ୍ଭ ଆପଣଙ୍କର ପୃଥ୍ୱୀରାଜ ହରିଚନ୍ଦନ ବାବୁଙ୍କର ଅତ୍ୟନ୍ତ ଘନିଷ୍ଠ, ତାଙ୍କର ସମ୍ପର୍କୀୟଙ୍କର ଅତ୍ୟନ୍ତ ଘନିଷ୍ଠ, ଆପଣ ତାଙ୍କୁ ମାରିବେ। ଏବଂ ସବୁଠାରୁ ଦୁଃଖ, ସିଏମଙ୍କର ପିଏମ କିଷାନ ପ୍ରୋଗ୍ରାମରେ ଏତେ ଡିଣ୍ଡିମ ମାରିକିରି, ଏତେ ସିକ୍ୟୁରିଟି ଥାଇ ଆପଣ ଓଡ଼ିଶା ଭାସ୍କରର ସେ ନିରୀହ ଜର୍ଣ୍ଣାଲିଷ୍ଟ ଜଣେ, ଆପଣ ତାଙ୍କୁ ମାରିବେ। ଆମେ ନିନ୍ଦା କରୁଛୁ, ନିନ୍ଦାରେ କିନ୍ତୁ ଅଟକିବି ନାହିଁ। ଖାଲି ଓଡ଼ିଶାବାସୀଙ୍କୁ ଜତଉଛୁ ଯେ ଦେଖନ୍ତୁ ବନ୍ଧୁଗଣ, ଏଇ ହେଉଛି ଭାରତୀୟ ଜନତା ପାର୍ଟି, ଏଇ ହେଉଛି ତାଙ୍କର ଡବଲ ଇଞ୍ଜିନ, ଏଇ ହେଉଛି ତାଙ୍କର ଶାସନର ବିଧି ବ୍ୟବସ୍ଥା, ଏଇ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସରଳତାର ଯୋଉ ଡିଣ୍ଡିମ ପିଟା ଯାଉଛି, ଏଇ ହଉଛି ସେ ସରଳତା ଯୋଉଠି ଜଣେ ସାମ୍ବାଦିକ ଯାଇକିରି ପହଞ୍ଚିଲେ ଗୁଣ୍ଡା ଲାଗିକିରି ତାକୁ ମାରିବା ପାଇଁ ମଧ୍ୟ ପଛଉନାହାନ୍ତି। ଚଏସ୍ ଆପଣମାନଙ୍କର। ଆପଣଙ୍କ ପାଖରେ ଖାଲି ଏତିକି ଆଜି କହୁଛେ ଯେ ଆଜ୍ଞା, ଏ ଜିନିଷ ଟଲରେଟ୍ କରିହବନି। ଏଇଟା ଓଡ଼ିଆତ୍ୱ ନୁହେଁ, ଏଇଟା ଓଡ଼ିଆ ଅସ୍ମିତା ମଧ୍ୟ ନୁହେଁ। ମୁଁ ଜାଣେ ନା ଆପଣ ୟାକୁ କେମିତି ଥୋଇବେ। ଆଶା କରିବା ଏ ଜିନିଷ ଲୋକଙ୍କ ପାଖରେ ପହଞ୍ଚେଇ ଯିଏ ଦୋଷୀ ତାକୁ ଦଣ୍ଡ ଦେଇପାରିବା। ଧନ୍ୟବାଦ, ନମସ୍କାର।